ଅସହାୟ ଗରିବ ପରିବାରର ରୋଜଗାରିଆ ପୁଅ କିଛି ମାସ ପୂର୍ବରୁ ଦୁର୍ଘଟଣା ହେବାରୁ ଗୋଡ଼ଠାରୁ ଅଣ୍ଟା ପର୍ଯ୍ୟନ୍ତ ଅଚଳ ହୋଇଗଲା। ଖବର ପାଇ ବିଏଚ୍‌ଆର୍‌ସି ଇଣ୍ଡିଆ ଓ ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳ, ନରେନ୍ଦ୍ର କର, ବିରଞ୍ଚି ସାହୁ ପହଞ୍ଚି ଭଲମନ୍ଦ ବୁଝି ପ୍ରଶାସନକୁ ଅବଗତ କରାଇଥିଲେ। ପରେ କଟକ ମେଡିକାଲରେ ଚିକିତ୍ସିତ ହୋଇ ଘରକୁ ଫେରିଥିଲେ ଡାକ୍ତର ପରିଡ଼ା। ଏହା ସହ ତାଙ୍କୁ ଭିନ୍ନକ୍ଷମ ପ୍ରମାଣପତ୍ର ମିଳିବା ସହ ଭିନ୍ନକ୍ଷମ ଭତ୍ତା ମଧ୍ୟ ମିଳିଥିଲା। ପୁଣି କିଛି ମାସ ପରେ ବିଏଚ୍‌ଆର୍‌ସି ଇଣ୍ଡିଆର ଦୁଃଖବନ୍ଧୁ ବିଶ୍ୱାଳ, ନରେନ୍ଦ୍ର କର, ବିରଞ୍ଚି ସାହୁ ଓ ରଞ୍ଜିତ ସାହୁ ପହଞ୍ଚି ଭଲମନ୍ଦ ବୁଝିଥିଲେ। ଡାକ୍ତର ପରିଡ଼ାଙ୍କ ପାଖରେ ଟ୍ରାଇସାଇକେଲଟିଏ ନଥିବାରୁ ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳ ପ୍ରଶାସନକୁ ଇମେଲ୍, ଇ ଗ୍ରିଭାନ୍ସ, ଟ୍ୱିଟ୍ ଓ ଫୋନ୍ ମାଧ୍ୟମରେ ଅବଗତ କରାଇଥିଲେ। ଏହା ସହ ଡାକ୍ତର ପରିଡ଼ାଙ୍କୁ କଙ୍କଡ଼ାହାଡ଼ ବ୍ଲକକୁ ନେଇଥିଲେ। ବିଡିଓ ଯଶବନ୍ତ ଦେହୁରୀ ଏବଂ ବିଶେଷେଓ ନଳିନୀ ସିଂଙ୍କ ଉପସ୍ଥିତିରେ ଡାକ୍ତର ପରିଡ଼ାଙ୍କୁ ଟ୍ରାଇସାଇକେଲ ମିଳିଛି। ତା ସହ ଅନ୍ତ୍ୟୋଦୟ ଯୋଜନା ଓ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ବିଡିଓଙ୍କୁ ଦରଖାସ୍ତ ପ୍ରଦାନ କରାଯାଇଛି। ବାକି ଯୋଜନା ଖୁବ୍ ଶୀଘ୍ର ମିଳିବ ବୋଲି ପ୍ରଶାସନ ତରଫରୁ ପ୍ରତିଶ୍ରୁତି ମିଳିଛି। ଏପରି ମହତ୍ତ୍ୱ କାମ ଦେଖି ବିଏଚ୍‌ଆର୍‌ସି ଇଣ୍ଡିଆ ଓ ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳଙ୍କୁ ଡାକ୍ତର ପରିଡ଼ାଙ୍କ ପରିବାର ସାଧୁବାଦ ଜଣାଇଛନ୍ତି। ଢେଙ୍କାନାଳ କଙ୍କଡ଼ାହାଡ଼ରୁ ରଶ୍ମିତା ସାହୁଙ୍କ ରିପୋର୍ଟ, ନିର୍ଭୟ ସୂଚନା।